ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ଆପଣମାନେ ସ୍କ୍ରିନ୍ ଦେଖିକି ଜାଣିପାରୁଥିବେ, Prospectus for the Common Entrance Examination and Admission into Undergraduate Program 2023-24। 2023-24 ବର୍ଷର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଆଡ଼ମିସନ୍ ନେବା ବିଷୟରେ ପ୍ରସ୍ପେକ୍ଟସ୍ ଜାରି କରିଦିଆଯାଇଛି। କାହା ତରଫରୁ ନା Odisha University of Agriculture and Technology, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ। ତ ନର୍ମାଲି ଓୟୁଏଟିରେ +2 ସାଇନ୍ସ ପିଲା ହିଁ ପଢ଼ନ୍ତି। ତ ଯେଉଁମାନେ +2 ସାଇନ୍ସ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, because ଆପଣମାନଙ୍କ ପାଇଁ ଏଠି ଆଡ଼ମିସନ୍ ନେବାର ମାନେ ଅପରଚ୍ୟୁନିଟିଜ୍ ରହିଛି। +3 ପରେ, ସରି, +2 ପରେ ଆପଣ +3 ସାଇନ୍ସ କରିପାରିବେ କିମ୍ବା ଇଞ୍ଜିନିୟରିଂ କରିପାରିବେ କିମ୍ବା ଫାର୍ମାସି କିମ୍ବା ମେଡ଼ିକାଲ କିଛି ବି କରିପାରିବେ। ସେଇଭଳିଆ ଆପଣ ଓୟୁଏଟିରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ତ ଓୟୁଏଟିରେ ବେସିକାଲି ଆଗ୍ରିକଲଚର ଥାଏ, ଭେଟନାରୀ ଥାଏ, ଫିସରୀ ଥାଏ, ଫରେଷ୍ଟ୍ରି ଥାଏ, ହର୍ଟିକଲଚର ଥାଏ, ଏଇଭଳିଆ ସବୁ ଥାଏ। ତ ଚାଲନ୍ତୁ ଆମେ ଦେଖିବା କି କ'ଣ ଏଠି ଦିଆଯାଇଛି, ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରିଗାର୍ଡ଼ିଂ କ'ଣ ଅପଡ଼େଟ୍ ଆସିଛି। ତ ଏଠି ଆପଣ ଦେଖିପାରୁଥିବେ, Important events and dates for Common Entrance Examination and admission tentative for +2 science candidates only। ଯେମିତିକି ମୁଁ ପୂର୍ବରୁ କହିଥିଲି କି +2 ସାଇନ୍ସ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରହିଛି availability and submission of application form A online। ତ ଆପଣଙ୍କୁ ଫର୍ମ ଏ ଗୋଟେ ଅଛି, ତାକୁ ଆପଣଙ୍କୁ ମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ଫର୍ମ ଏ କ'ଣ ନା ଯେଉଁଟାକି ଆପ୍ଲିକେସନ୍, ମାନେ ଅନଲାଇନ୍ ଆପ୍ଲିକେସନ୍ କୁହାଯାଏ। ଆର ନାଁ ଫର୍ମ ଏ ଏଇଥିପାଇଁ ହେଇଛି କି ଫର୍ମ ଏରେ ଆପଣ ଆପ୍ଲାଏ କରିବେ। ଫର୍ମ ବି ହେଉଛି ଆପଣଙ୍କର କ୍ୟାରିୟର ମାର୍କିଂ 10th ଏବଂ +2ରେ ଆଡ଼୍ ହେଇକି ଫାଇନାଲ୍ ର୍ୟାଙ୍କ ପବ୍ଲିଶ ହୁଏ। ତ ସେଇଥିପାଇଁ ଏବେ ଆପଣ ଫର୍ମ ଏ ଆପ୍ଲାଏ କରିବେ, ଫର୍ମ ଏ ପାଇଁ ଆପ୍ଲାଏ କରିବେ। ନେକ୍ସଟ ଯେତେବେଳେ ଏକ୍ଜାମ୍ ଦେଇସାରିବେ, ତାପରେ ଆପଣ ଫର୍ମ ବି ସବମିଟ୍ କରିବେ। ଫର୍ମ ବିରେ ଆପଣ 10th ଏବଂ +2ର ମାର୍କ ଦେବେ, ଯଦ୍ୱାରା କି ଆପଣଙ୍କର ମେରିଟ୍ ଲିଷ୍ଟ ବନିପାରିବ। ତ ଯେଉଁ ଫର୍ମ ଏଟା ରହିଛି, ସେଟା 6/4/2023ରୁ 9/5/2023 ଯାଏଁ ଆପଣ ଆପ୍ଲାଏ କରିପାରିବେ। ତ ଆଜି ଅଲରେଡ଼ି 13 ହେଇଗଲାଣି, ସରି, 12 ହେଇଗଲାଣି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦେବେ। ନେକ୍ସଟ ହେଉଛି ଆଭେଲେବିଲିଟି ଅଫ୍ ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ 10 ଦିନ, ମାନେ ଏକ୍ଜାମିନେସନ୍ର 10 ଦିନ ପୂର୍ବରୁ ହିଁ ଆସିବ। ନେକ୍ସଟ ହେଉଛି ମକ୍ ଟେଷ୍ଟ 15 ଦିନ ପୂର୍ବରୁ ଆସିବ। ନେକ୍ସଟ ହେଉଛି date of entrance examination CBT mode। ତ ଏକ୍ଜାମିନେସନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼୍ରେ ହେବ। ଏକ୍ଜାମିନେସନ୍ ହେବ 22 ଜୁନରେ ଏବଂ 23 ଜୁନରେ। ନେକ୍ସଟ ହେଉଛି availability of students response sheet on website and candidates challenge 5 July to 7 July। ମାନେ ଆପଣଙ୍କର ରେସ୍ପନ୍ସ ସିଟ୍ ୱେବସାଇଟ୍ରେ ଆଭେଲେବୁଲ୍ ହେବ ଆଣ୍ଡ ଆପଣମାନେ ଯଦି ଆପଣଙ୍କୁ ଯେଉଁ ମାର୍କ ଦିଆଯାଇଛି ସେଇଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ, ଯେଉଁଟାକି 5 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ। ନେକ୍ସଟ ହେଉଛି declaration of entrance examination score in percentile 21 July। 21 ଜୁଲାଇରେ ଆପଣଙ୍କର ମାନେ ସ୍କୋରଟା ପରସେଣ୍ଟାଇଲ୍ ଫର୍ମରେ ଆଭେଲେବୁଲ୍ ହେବ। ନେକ୍ସଟ ହେଉଛି submission of application form B, ଯେଉଁଟାକି ମୁଁ କହିଲି କି ଫର୍ମ ବି ମାନେ ଆପଣଙ୍କର 10th ଏବଂ 12thର ମାର୍କ। ସେଇଟା ହେଉଛି କ'ଣ 26 ଜୁନରୁ 17 ଜୁଲାଇ ପର୍ଯ୍ୟନ୍ତ। ନେକ୍ସଟ ହେଉଛି ଡିକ୍ଲାରେସନ୍ ଅଫ୍ ର୍ୟାଙ୍କ 1 ଅଗଷ୍ଟ 2023। ନେକ୍ସଟ ହେଉଛି availability of intimation cum rank card online 8 August 2023। Next ହେଉଛି କାଉନସେଲିଂ ଆଣ୍ଡ ଆଡ଼ମିସନ୍ 16 ଅଗଷ୍ଟରୁ 29 ଅଗଷ୍ଟ ଯାଏଁ। ନେକ୍ସଟ ହେଉଛି admission of state government sponsored candidates 21/8/2023। Next ହେଉଛି orientation program and commencement of class। ତ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ 1 ସେପ୍ଟେମ୍ବର 2023 to। The dates are tentative. Any changes in dates will be notified in OUAT website. ତ ଏଇଟା ହେଉଛି ଟେଣ୍ଟାଟିଭ୍, ଏଇଟା ଫାଇନାଲ୍ ନୁହେଁ। ପରବର୍ତ୍ତୀ ସମୟରେ ଓୟୁଏଟି ୱେବସାଇଟ୍ରେ ଏଇଟା ଯଦି ଚେଞ୍ଜ ହେବ, ତାହେଲେ ଓୟୁଏଟି ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଏଇଟା ଥିଲା +2 ସାଇନ୍ସ ମାନଙ୍କ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଆଉ ଗୋଟେ ରହିଛି important events and dates for agro polytechnic pass out students of OUAT only। ତ ଯେଉଁମାନେ ଓୟୁଏଟିରୁ ଆଗ୍ରୋ ପଲିଟେକ୍ନିକ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ରହିଛି, because ସେମାନେ ମାନେ ଆଗ୍ରୋ ପଲିଟେକ୍ନିକ୍ କରିଛନ୍ତି ମାନେ ସେମାନେ ମଧ୍ୟ ୟୁଜି କୋର୍ସରେ ଆଡ଼ମିସନ୍ ନେଇପାରିବେ। ସେମାନେ ଡିପ୍ଲୋମା କରିଛନ୍ତି ତ ସେମାନେ ମଧ୍ୟ ଡିଗ୍ରୀ କରିପାରିବେ। ତ ଏଇଟା ସେଟା ଏତେ ଜରୁରୀ ନୁହେଁ, because ଆପଣ +2 ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ନୁହେଁ। ତ ଏଇଟା ଆପଣ ଦେଖିପାରୁଥିବେ, candidates must submit the form B mandatory within the due date with correct entry of marks of 10th and +2 science and other information। ତ ଫର୍ମ ବିରେ ଆପଣ ଏସବୁ ଦେବେ। ନେକ୍ସଟ ଆପଣଙ୍କର କୋର୍ସ ଫି କେତେ ରହିଛି, ସେଇଟା ଆପଣ ଦେଖିନିଅନ୍ତୁ। ଫାଷ୍ଟ ହେଉଛି BVSc AH, ମାନେ Bachelor in Veterinary Science and Animal Husbandry, ମାନେ ପଶୁ ଡାକ୍ତର ଯେଉଁ କୋର୍ସ, ତା ପାଇଁ କୋର୍ସ ଫି ରହିଛି 77,895 ଟଙ୍କା। ଫିଜ୍ ଫର୍ ଜେନେରାଲ ସିଟ୍, ତ ଆପଣ ଏଇଟାକୁ ହିଁ ଦେଖନ୍ତୁ, କଷ୍ଟ ସେୟାରିଂ ସିଟ୍ ଆଉ ଯେଉଁ NRI or PIO ରହିଛି, ମାନେ non resident of India or person of Indian origin, ସେଇଟା ଆପଣ ଦେଖନ୍ତୁ ନାହିଁ। ନେକ୍ସଟ ହେଉଛି BSc Agriculture, Horticulture, Agritech, Forestry ଏବଂ BFSc, ତା'ର କୋର୍ସ ଫି ରହିଛି 51,705 ଟଙ୍କା। ନେକ୍ସଟ BSc community ସାଇନ୍ସର କୋର୍ସ ଫି ରହିଛି 22,305 ଟଙ୍କା। ତ ଆପଣଙ୍କୁ ଏତିକି ପଇସା ଆଡ଼ମିସନ୍ ସମୟରେ ଦେବାକୁ ପଡ଼ିବ। ନେକ୍ସଟ ଏଠି ସବୁଯାକ ଦେଇଛି ଡିଟେଲ୍ସରେ। ବାକି ଆମର ଯେଉଁଟା ଇମ୍ପୋର୍ଟାଣ୍ଟ, ଆମ ପାଇଁ ଯେଉଁଟା ଜରୁରୀ, ଆମେ ସେଇଟା ହିଁ କେବଳ ଦେଖିବା। ତ ଏବେ ରହିଛି କି କେଉଁ କେଉଁ କୋର୍ସ କେଉଁ କେଉଁ ଲୋକେସନରେ ରହିଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ସେଇ ହିସାବରେ ଆପଣ ମାନେ ଜାଣିଯିବେ କି ମାନେ କେଉଁ ଜାଗାରେ କ'ଣଟା ରହିଛି। ଫାର୍ଷ୍ଟ ହେଉଛି କଲେଜ ଅଫ୍ ଆଗ୍ରିକଲଚର, ଭୁବନେଶ୍ୱରରେ ରହିଛି। ଏଇଟା ହେଉଛି BSc agriculture course ରହିଛି, ଯେଉଁଟାକି ଆପଣଙ୍କ ପାଇଁ। MSc Agriculture, PhD Agriculture ମଧ୍ୟ ରହିଛି, କିନ୍ତୁ ଆପଣ BSc agriculture କୋର୍ସରେ ହିଁ ଆଡ଼ମିସନ୍ ନେବେ। ନେକ୍ସଟ କଲେଜ ଅଫ୍ ଆଗ୍ରିକଲଚର ଚିପଲିମାରେ ରହିଛି, ସେଠି ମଧ୍ୟ ଖାଲି BSc agriculture ରହିଛି। ନେକ୍ସଟ କଲେଜ ଅଫ୍ ଆଗ୍ରିକଲଚର ଭବାନୀପାଟଣାରେ ମଧ୍ୟ ରହିଛି, ସେଠି ମଧ୍ୟ BSc agriculture ରହିଛି। ନେକ୍ସଟ ରହିଛି College of Veterinary Science and Animal Husbandry, ଯେଉଁଟାକି କେବଳ ଭୁବନେଶ୍ୱରରେ ରହିଛି। କୋର୍ସ ନାଁ ହେଉଛି BVSc and AH। Next ହେଉଛି College of Agriculture Engineering and Technology, ଭୁବନେଶ୍ୱରରେ ରହିଛି। କୋର୍ସ ହେଉଛି ବିଟେକ୍ ଆଗ୍ରିକଲଚରାଲ ଇଞ୍ଜିନିୟରିଂ। ତ ଏଇଟା ହିଁ ଗୋଟେ ବିଟେକ୍ କୋର୍ସ ଯେଉଁଟାକି OUAT provide କରୁଛି। ନେକ୍ସଟ ହେଉଛି କଲେଜ ଅଫ୍ ହର୍ଟିକଲଚର, ମାନେ ଉଦ୍ୟାନ ବିଭାଗର ମାନେ କଲେଜ, ଚିପଲିମାରେ ରହିଛି। ନେକ୍ସଟ ହେଉଛି କଲେଜ ଅଫ୍ ଫିସେରୀ, ଯେଉଁଟା ରଙ୍ଗେଇଲୁଣ୍ଡାରେ ରହିଛି, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନେକ୍ସଟ ହେଉଛି କଲେଜ ଅଫ୍ କମ୍ୟୁନିଟି ସାଇନ୍ସ, ଯେଉଁଟାକି ଭୁବନେଶ୍ୱରରେ ରହିଛି। ନେକ୍ସଟ ହେଉଛି କଲେଜ ଅଫ୍ ଫରେଷ୍ଟ୍ରି, ଯେଉଁଟା ବି ଭୁବନେଶ୍ୱରରେ ରହିଛି, BSc forestry. ତ ଏଇଠି ମାନେ ଲେଖି ଦିଆଯାଇଛି କି ଆପଣ କ'ଣ ମାନେ କେଉଁ କୋର୍ସ, ମାନେ ଆପଣ ପ୍ଲସ୍ ଟୁରେ କେଉଁ କେଉଁ ସବଜେକ୍ଟ ନେଇଥିଲେ କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରହିଛି BSc Honours Agriculture। +2 ସାଇନ୍ସରେ ଆପଣ ମିନିମମ୍ 50% ରଖିଥିବେ, ଇନକ୍ଲୁଡ଼ିଂ ଏକ୍ସଟ୍ରା ଅପସନାଲ୍, ମାନେ 600ରୁ ଆପଣ ଯଦି 300 ରଖିଦେଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସବଜେକ୍ଟ କମ୍ବିନେସନ୍ କ'ଣ? ଆପଣ ଯଦି PCM କିମ୍ବା PCB ପଢ଼ିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ନର୍ମାଲି ସବୁ ଷ୍ଟୁଡେଣ୍ଟ ଏଲିଜିବଲ୍ ହେଇଯିବେ। ନେକ୍ସଟ ହେଉଛି BSc forestry. ଆଚ୍ଛା, ପରସେଣ୍ଟେଜ ସମସ୍ତଙ୍କ ପାଇଁ ସମାନ, 50%। ଏଠି ମଧ୍ୟ ସେମ୍, PCM କିମ୍ବା PCB। ହର୍ଟିକଲଚରରେ ମଧ୍ୟ ସେମ୍, PCM କିମ୍ବା PCB। Next ହେଉଛି Veterinary Science and Animal Husbandry। ଆ ପାଇଁ PCB ଥିବା ଦରକାର। ମାନେ ଆପଣ ଯଦି ବାୟୋଲୋଜି ନେଇନାହାନ୍ତି, ତାହେଲେ ଆପଣ ପକାଇ ପାରିବେ ନାହିଁ। ଯଦି ଆପଣ ପ୍ଲସ୍ ଟୁରେ IT ପଢ଼ିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି ବିଟେକ୍। ଯଦି ଆପଣ ମ୍ୟାଥ୍ ନେଇନାହାନ୍ତି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣଙ୍କର ପ୍ଲସ୍ ଟୁରେ ମ୍ୟାଥମେଟିକ୍ସ ନାହିଁ, ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, IT ରହିଛି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, IT, statistics ରହିଛି, ମାନେ ମ୍ୟାଥମେଟିକ୍ସ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି ଫରେଷ୍ଟ୍ରି, ସରି, ଫରେଷ୍ଟ୍ରି କହୁଛି, ଫିସେରୀ। ଫିସେରୀ ପାଇଁ ମଧ୍ୟ PCB ପଢ଼ିବାକୁ ପଡ଼ିବ। ମାନେ ଆପଣ ଯଦି ପ୍ଲସ୍ ଟୁରେ ବାୟୋଲୋଜି ପଢ଼ିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି BSc Community Science, PCM କିମ୍ବା PCB। Math କିମ୍ବା ବାୟୋରୁ ଯାହା ବି ପଢ଼ିଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ, the candidate must complete 17 years of age by 31st December 2023। ତ 31/12/2023 ସୁଦ୍ଧା 17 ବର୍ଷ ହେଇଥିବା ଦରକାର, ମାନେ 2006 ଡିସେମ୍ବର 31 ପୂର୍ବରୁ ଜନ୍ମ ହେଇଥିବା ଦରକାର। ନେକ୍ସଟ ରହିଛି ସିଟ୍ କେତେ କ'ଣ ରହିଛି। ତ BSc agriculture, ଯେଉଁଟାକି ମାନେ ଜେନେରାଲ ସିଟ୍ ରହିଛି, 127ଟି ରହିଛି। ତାପରେ ରହିଛି BSc agriculture, ଯେଉଁଟାକି ଭୁବନେଶ୍ୱରରେ ରହିଛି। ନେକ୍ସଟ BSc agriculture, ଯେଉଁଟାକି ଚିପଲିମାରେ ରହିଛି, ସେଠି 36ଟି ସିଟ୍ ରହିଛି। ନେକ୍ସଟ BSc agriculture, ଯେଉଁଟାକି ଭବାନୀପାଟଣାରେ ରହିଛି, ସେଠି 50ଟି, ମାନେ 50ଟି ରହିଛି ହେଲା। ନେକ୍ସଟ ହେଉଛି BSc horticulture, ଯେଉଁଟାକି ଚିପଲିମାରେ ରହିଛି, ସେଠି 23/8, ଏଠି ୱେଷ୍ଟର୍ଣ୍ଣ ଓଡ଼ିଶା ସିଟ୍ କିଛି ମାନେ ରିଜର୍ଭ ହେଇକି ରହିଛି, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାଙ୍କୁ ପ୍ରାୟୋରିଟି ଦିଆଯିବ, ତ ସେଇଥିପାଇଁ କିଛି ସିଟ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ରହିଛି। ତ ମୋଟାମୋଟି ଆପଣ ଏଇଟା ଦେଖିଦେବେ, ଏ ଚାର୍ଟଟା ଆପଣ ଦେଖିଦେବେ। ଫରେଷ୍ଟ୍ରି ପାଇଁ କ'ଣ ରହିଛି? ଫରେଷ୍ଟ୍ରି ପାଇଁ 30ଟି ରହିଛି। ଆମର ଭେଟେନାରୀ ସାଇନ୍ସ ପାଇଁ 58ଟି ରହିଛି। ଆଗ୍ରିକଲଚର ଟେକ୍ନୋଲୋଜି ପାଇଁ 39ଟି ରହିଛି। ଫିସରୀ ପାଇଁ 24ଟି ରହିଛି ଆଣ୍ଡ କମ୍ୟୁନିଟି ସାଇନ୍ସ ପାଇଁ 32ଟି ରହିଛି। ଟୋଟାଲ୍ ରହିଛି 725ଟି ପୋଷ୍ଟ। ତା ମଧ୍ୟରୁ 427ଟି ହେଉଛି ଜେନେରାଲ ପାଇଁ, ତାପରେ 208ଟି ରହିଛି, ସରି, 298ଟି ରହିଛି କଷ୍ଟ ସେୟାରିଂ ସିଟ୍। ତାପରେ ଏଠି ରହିଛି ରିଜର୍ଭେସନ୍ କାହା ପାଇଁ କେମିତି କ'ଣ ରହିଛି। ତ in the event of the ICAR accreditation of the college, 20% of the total intake capacity of the seat will be allotted for counselling and admission by ICAR. ତ ICAR ତରଫରୁ, ମାନେ ICAR ମାନେ ଏକ୍ଜାମିନେସନ୍ ଯେଉଁ ହେଉଛି, Indian Council of Agriculture and Research, ସେଥିରୁ 20% ସିଟ୍ ଯିବ। ମାନେ ଆପଣଙ୍କର ଯେତିକି ସିଟ୍ ରହୁଛି, ତାର 80% ସିଟ୍ ହିଁ ମାନେ OUAT exam ଥ୍ରୋରୁ ହିଁ ଫିଲ୍ଅପ୍ ହେବ। ତ 20% ICAR ଥ୍ରୋରୁ ଫିଲ୍ଅପ୍ ହେବେ। ଆଉ ସେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଆମେ ଦେଖିବା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଇମ୍ପୋର୍ଟାଣ୍ଟ, because ଆପଣ ଏବେ ମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କ ପାଇଁ କେଉଁଟା ଜରୁରୀ। ତ ଏଇଟା ଆସିଗଲା agro polytechnic pass out student। ତ ଏଇଟା ଆପଣଙ୍କ ପାଇଁ ନୁହେଁ। ଆପଣଙ୍କର ଯେଉଁଟା +2 ସାଇନ୍ସ ପାସ୍ କରିଥିବେ, ସେଇଟା ହିଁ ଆପଣଙ୍କ ପାଇଁ ଜରୁରୀ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି 1500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତ ଆପଣ ଯେଉଁ ଆପ୍ଲାଏ କରିବେ, 1500 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଆପଣ ଏକ୍ଜାମ୍ ଚୁଜ୍ କରିପାରିବେ ଆଇଦର PCB ଅର୍ PCM। ତ PCM choose କରିବେ କିମ୍ବା PCB choose କରିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତାପରେ ଯେଉଁମାନେ ଫରେଷ୍ଟ୍ରି କୋର୍ସରେ ଆଡ଼ମିସନ୍ ନେବେ, ସେମାନଙ୍କର ହାଇଟ୍ ମଧ୍ୟ ଏଠି ଲେଖିଦେଇଛି। ଯେଉଁମାନେ ଜେନେରାଲ ଏବଂ ଏସ୍ସିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ମିନିମମ୍ ହାଇଟ୍ 163 ସେଣ୍ଟିମିଟର ହେଇଥିବା ଦରକାର। ଆଣ୍ଡ ଯେଉଁମାନେ ଫିମେଲ୍ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଜେନେରାଲ ଏସ୍ସିରୁ, ତାଙ୍କର ମିନିମମ୍ 150 cm ହେଇଥିବା ଦରକାର। ଏସ୍ଟିଙ୍କ ପୁରୁଷ ପାଇଁ 152 ସେଣ୍ଟିମିଟର ଆଣ୍ଡ ST ମହିଳା ପାଇଁ 145 ସେଣ୍ଟିମିଟର। ଏଇଟା ହେଉଛି ହାଏଷ୍ଟ, ସରି, ହାଇଟ୍। ନେକ୍ସଟ ଚେଷ୍ଟ ହେଉଛି 79 ଆଉ 84। ଏକ୍ସପାନ୍ସନ୍ କେସ୍ରେ 84, ନହେଲେ ନର୍ମାଲ୍ କେସ୍ରେ 79। ଫିମେଲ୍ କେସ୍ରେ ନର୍ମାଲ୍ କେସ୍ରେ 74, ଏକ୍ସପାନ୍ସନ୍ କେସ୍ରେ 79। ଏବେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ 22 ଏବଂ 23 ଜୁନରେ, ତା'ର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି? ଫିଜିକ୍ସରେ ପଡ଼ିବ 66 କ୍ୱେଶ୍ଚନ୍, କେମିଷ୍ଟ୍ରିରେ ପଡ଼ିବ 66 କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି, ମୁଁ ଯେମିତି କହିଲି କି ଆଇଦର ଆପଣ PCM ନେଇପାରିବେ, ନହେଲେ ଆପଣ PCB ନେଇପାରିବେ। ତ 66, 66, 68, ଟୋଟାଲ୍ ହେଉଛି 200 କ୍ୱେଶ୍ଚନ୍। CBT ମୋଡ଼୍ରେ ଏକ୍ଜାମିନେସନ୍ ହେବ। ତ ଯେମିତି ଆପଣ ଦେଖିପାରୁଥିବେ, 200 ମାର୍କ ରହିଛି, 2 ଘଣ୍ଟା, ମାନେ ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ହେଉଛି ଇଂଲିଶ। ତ ଇଂଲିଶରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ସେଟ୍ ରହିବ। ପ୍ରତିଟି କ୍ୱେଶ୍ଚନ୍ 1 ମାର୍କ ଲେଖାଏଁ। ତାପରେ ହେଉଛି ଯେଉଁ କ୍ୟାରିୟର ୱେଟେଜ୍ କହିଥିଲି, ହାଇସ୍କୁଲରେ ଆପଣ ଯେତିକି ମାର୍କ ରଖିଥିବେ ତାର ହେଉଛି କି 25%। ନେକ୍ସଟ ହେଉଛି 25% ହେଉଛି କ'ଣ, ଆପଣ ଯଦି PCM କିମ୍ବା PCB ଯାହା ଆପଣ ଚୁଜ୍ କରିଥିବେ। ନେକ୍ସଟ ହେଉଛି ଏଣ୍ଟ୍ରାନ୍ସର ହେଉଛି 50%, 50% of the percentile score। ତ ଯାହା ବି ପରସେଣ୍ଟାଇଲ୍ ଆସିଥିବ, ସପୋଜ୍ ଆପଣଙ୍କର 98 ପରସେଣ୍ଟାଇଲ୍ ଆସିଲା, 98 ପରସେଣ୍ଟାଇଲ୍ ଆସିଲା କାହାର, ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ତ ତାର 50% ମାନେ କ'ଣ 49 ହେବ। ତାପରେ +2ର PCMରେ ସପୋଜ୍ ଆପଣ ରଖିଛନ୍ତି 84%, ସପୋଜ୍ 84% ରଖିଛନ୍ତି, ତ ତାର ହେଉଛି 1/4। ତ 1/4 ମାନେ କେତେ? 21%। ତାହେଲେ 21, ତ 21 ପ୍ଲସ୍ ଏଠି ହେଉଛି 49, ତାମାନେ କେତେ ହେଇଗଲା? 70 ହେଇଗଲା। ନେକ୍ସଟ ହେଉଛି ହାଇସ୍କୁଲରେ ସପୋଜ୍ ଆପଣ ରଖିଛନ୍ତି 88%, ତ ତାର 1/4 ମାନେ 22, ତ ଟୋଟାଲ୍ ହେଲା 92। ତ ଏଇଭଳିଆ ହିସାବ ହେବ। ତାପରେ ଆପଣଙ୍କର ଫାଇନାଲ୍ ର୍ୟାଙ୍କ କାର୍ଡ଼ ପବ୍ଲିଶ ହେବ।
ତାର ପରସେଣ୍ଟାଇଲ୍ ସ୍କୋର୍ କେମିତି କାଲକୁଲେସନ୍ ହେବ, ସେଇଟା ଦିଆଯାଇଛି। ଏତେ ଜରୁରୀ ନୁହେଁ ଆମ ପାଇଁ। ଆମ ପାଇଁ ନେକ୍ସଟ ହେଉଛି କି ଏକ୍ଜାମିନେସନ୍ କେଉଁଠି କେଉଁଠି ହେବ, ତ ସେଇଟା ଆମେ ଦେଖିଦେବା। ବାକି ଯଦି ଆପଣ ଏଇଟା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓୟୁଏଟିର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ପଢ଼ିପାରିବେ। ଏଠି ହଷ୍ଟେଲ ସବୁ ଲେଖା ହେଇଛି, କେଉଁ କେଉଁ ଜାଗାରେ କେଉଁ କେଉଁ ହଷ୍ଟେଲ ରହିଛି, ସବୁ ଯାକ ଦିଆଯାଇଛି। ତ ଏଠି ମଧ୍ୟ ମାନେ ଫି ଦେଇ ଦିଆଯାଇଛି, ମାନେ କାହା ବାବଦକୁ ସେମାନେ କେତେ ଫି ନେଉଛନ୍ତି, ସେମିଷ୍ଟର ଫି କେତେ, ଆନୁଆଲ୍ ଫି କେତେ, ଆପଣ ଡିଟେଲ୍ସ ସବୁ ଯାକ ଦେଖିପାରିବେ। ଆପଣ ଯଦି ଚାହିଁବେ ନା, ଏଠି ସବୁ ଯାକ ଆପଣ ନିଜ ନିଜେ ପଢ଼ିକି ଆପଣ ଦେଖିପାରିବେ। ତ କିନ୍ତୁ ଏଇଟା କହିଲେ ବହୁତ ହିଁ ଲେଙ୍ଗଦି ହେଇଯିବ। ତାପରେ ସ୍କଲାରସିପ୍ ପ୍ରୋଗ୍ରାମ୍ ମଧ୍ୟ ରହିଛି, ମାନେ କେତେ ଏବଂ କେଉଁ ପିଲାକୁ କେତେ ଲେଖା ସ୍କଲାରସିପ୍ ଦିଆଯିବ, ଯେମିତିକି ମେଧାବୃତ୍ତି ସ୍କଲାରସିପ୍ ପ୍ରତିବର୍ଷ 10,000 ଟଙ୍କା। ନେକ୍ସଟ ହେଉଛି କାଳିଆ ସ୍କଲାରସିପ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍। ନେକ୍ସଟ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ ସମସ୍ତଙ୍କ ପାଇଁ, ମାନେ କାହା ପାଇଁ କେଉଁ ସ୍କଲାରସିପ୍ ଉଦ୍ଦିଷ୍ଟ, ସେଇଟା ଆପଣ ଦେଖିକି ଜାଣିପାରିବେ। ତ ଆପଣଙ୍କୁ ସ୍କଲାରସିପ୍ ମଧ୍ୟ ମିଳିପାରିବ। ନେକ୍ସଟ ହେଉଛି places for entrance examination 2023 କେଉଁଠି କେଉଁଠି ରହିଛି ନା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ସୋନପୁର, ପୁରୀ, ରାୟଗଡ଼ା, ଗୁଣପୁର, ରାଉରକେଲା, ସମ୍ବଲପୁର ଆଣ୍ଡ ନ୍ୟୁ ଦିଲ୍ଲୀ। ଏତିକି ଜାଗାରେ ଏକ୍ଜାମିନେସନ୍ ହେବ। ତ ବାକି ଆଉ ଯାହା ଯାହା ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିକି ଆପଣମାନେ ପଢ଼ିପାରିବେ। ତ ଏଇଟା ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope କି ଆପଣଙ୍କର ଓୟୁଏଟି ରିଗାର୍ଡ଼ିଂ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ, ତ ନିହାତି ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲ୍ ବିଦ୍ୟାରମ୍ଭ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। ବାକି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଓୟୁଏଟିରେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେଇ ରିଗାର୍ଡ଼ିଂ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବା। ଯଦି ଷ୍ଟିଲ୍ ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ତ ଏତିକିରେ ରଖିବା। Thank you very much.